ଆମେ ଚାହୁଁଛୁ କେମିତି ଛୁଆଟା କେମିତି ଭଲ ହେଇଯାଉ, ସେଇଟା ଚାହୁଁଛୁ।
ହେ ସରକାର, ମୋ ପୁଅକୁ ବଞ୍ଚାଇ ଦିଅ। ଏମିତି କୋହଭରା କଣ୍ଠରେ ଆଖିରୁ ଲୁହ ଝରାଇ ସରକାରଙ୍କୁ ହାତଯୋଡ଼ି ଆକୁଳ ନିବେଦନ କରୁଛନ୍ତି ଜଣେ ୬୨ ବର୍ଷର ବିଧବା ମା। ସରପଞ୍ଚଙ୍କଠୁ ନେଇ ସରକାର ସମସ୍ତଙ୍କୁ ଆକୁଳ ନିବେଦନ କରି କରି ଥକିଗଲାଣି ମାର ପାଟି। କଥା କହିବାକୁ ପାଖରେ ଆଉ ଶକ୍ତି ନାହିଁ। ମନ ବୁଝୁନି ଯେ ଦେହ ହାତ ଘଷି ଦେଉଛି, ପଣତ କାନିରେ ମୁହଁକୁ ପୋଛି ଦେଉଛି, ଆଉ ହ୍ୱିଲ୍ ଚେୟାରରେ ବସାଇ ବୁଲେଇ ଆଣୁଛି। ଏବେ ବି ମାର ବିଶ୍ୱାସ, ମୋ ପୁଅ ଭଲ ହେଇଯିବ ଆଉ ଚଲାବୁଲା କରିବ। ରୋଜଗାରିଆ ପୁଅର ଏଭଳି ଅବସ୍ଥା ଦେଖି ପରିଣତ ବୟସରେ ମା ଆଖିରୁ ଲୁହ ଶୁଖୁନି। ଯୋଉଠି ବସୁଛି, ଯାହା ବି କରୁଛି, ପୁଅ କଥା ଭାବି ଭାବି ମାକୁ ବି ରୋଗ ଧରିଲାଣି। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଦୋସିଙ୍ଗା ପଞ୍ଚାୟତ ବାଲିସାହି ଗ୍ରାମର ଗୋବିନ୍ଦ ଦାସଙ୍କ ୩୫ ବର୍ଷୀୟ ପୁଅ ଦୈତାରୀ ଦାସ। ଦିନ ଏମିତି ଥିଲା, ହସଖୁସିରେ ଚାଲିଥିଲା ଦୈତାରୀଙ୍କ ପରିବାର। କିନ୍ତୁ ହଠାତ୍ ପରିବାରରେ ଖେଳିଗଲା ଦୁଃଖର କଳା ବାଦଲ। ଅସୁସ୍ଥ ହେବାରୁ ଜଣାପଡ଼ିଲା ଦୈତାରୀଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି।
ଭାଇ ଆଉ ମା ଦୁଇ ଜଣ ସେବା କରୁଛି। ମୁଁ ହାତ ଯୋଡ଼ି ଇଏ କରୁଛି, ସମସ୍ତେ ମୋତେ ସାହାଯ୍ୟ କଲେ ମୁଁ ଆଗକୁ ବଞ୍ଚିପାରିବି। ନା, ମୁଁ ଉଠି ବସି ପାରୁନି।
ବିବାହ କରିଥିଲେ?
ବିବାହ କରିଥିଲି।
ହଁ।
ସେ ତା ବାପ ଘରକୁ ଯାଇଛି।
କାହିଁକି ପଳେଇଲା?
ପଳେଇଛି ବେମାର କଥା ଶୁଣି।
କ'ଣ ଦେହ ଖରାପ ପାଇଁ ସେ ପଳେଇଲେ ଦେଖିକି ପଳେଇଲେ?
ହଁ।
ହଁ।
ହଁ, ସରକାରକୁ ଜାଣିଛନ୍ତି, ମୋ କିଡ଼ନୀ ଦୁଇଟା ଭଲ କରିଦିଅନ୍ତୁ।
ବହୁତ କଷ୍ଟ ଲାଗୁଛି। ଆମର ଅଭାବ, ଆମେ ଏତେ ଅଭାବ, ଆମେ ଦିନ ରାତି ଚଳିପାରୁନୁ। ଆଉ ପୁଅକୁ ବି ଆମେ ମେଡ଼ିକାଲକୁ ନେଇଯାଇପାରୁନୁ, ସେ ସାହସ ହେଇପାରୁନି। ଆଉ ଆମେ ବହୁତ ଅଭାବୀ। ଆମେ ତାର ଆଉ କିଏ ଅଛି? ତା ଭାର୍ଯ୍ୟାଟା ଥିଲା, ସିଏ ତ ତାର ବେମାର ଦେଖିକି ପଳେଇଛି, ଆଉ ତା ବାପ ଘରକୁ ପଳେଇଛି। ସେ ଏଇଖିଣା ତାର ଖବର ଶାନ୍ତି ନାହିଁ। ଆଉ ଏଇଖିଣା କିଏ ତାର ସେବା କରିବ? ମୁଁ ଛଡ଼ା ଆଉ କିଏ କରିବ? ମୁଁ ତା ମା' ଯେ, ମୁଁ ତା ମା', ମୁଁ ସେବା କରିବନି କରିବ କିଏ? ଆମେ ଚାହୁଁଛୁ କେମିତି ଛୁଆଟା କେମିତି ଭଲ ହେଇଯାଉ, ସେଇଟା ଚାହୁଁଛୁ। ତା ମନେ ଦୁଃଖ ସୁଖ କରିକିରି ତା ମନେ ଚଳୁ, ମୁଁ ସେଇଟା ଚାହୁଁଛି।
ବର୍ତ୍ତମାନ ସେ ଭାଇର ଦୁଇଟା କିଡ଼ନୀ ନଷ୍ଟ ହେଇଯାଇଛି। ସେ ଆମେ ତାଙ୍କୁ ଏମ୍ସ ହସ୍ପିଟାଲ ନେଇକି ଯାଇଥିଲୁ। ସେଠୁ ଯେ କହିଲେ ଦୁଇଟା କିଡ଼ନୀ ଚେଞ୍ଜ ହେବ ବୋଲି। ଆମ ପାଖରେ ତ ଏତେ ଟଙ୍କା ନାହିଁ ଯେ ଆମେ ତାଙ୍କ କିଡ଼ନୀ ଚେଞ୍ଜ କରିପାରିବୁ। ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ ଯେ ଆମକୁ କିଛି ସହାୟତା କରନ୍ତୁ। ଆଉ ମୋ ପାଖରେ ଏତେ ଯେ ଟଙ୍କା ପଇସା ନାହିଁ ମୋ ଭାଇକି ନେଇକି ଯିବି ବୋଲି ହସ୍ପିଟାଲକୁ। ମୋତେ କିଛି ଓଡ଼ିଶାବାସୀ ସରକାର ମୋତେ ସାହାଯ୍ୟ କରନ୍ତୁ।
ଅନ୍ୟପଟେ ଦୈତାରୀଙ୍କ କିଡନୀ ଖରାପ ଖବର ଶୁଣି ୭ ଜନ୍ମ ପାଇଁ ସାଥୀ ହୋଇ ହାତ ଧରିଥିବା ସ୍ତ୍ରୀ ମଧ୍ୟ ତାଙ୍କୁ ବିପଦ ସମୟରେ ପର କରି ବାପଘରକୁ ଚାଲିଗଲେ। ଖବର ପାଇ ଚାନ୍ଦବାଲି ମେଡିକାଲ ଇନ୍ଚାର୍ଜ ଜଣେ ଆୟୁଷ ଡାକ୍ତରଙ୍କୁ ତାଙ୍କ ଘରକୁ ଚିକିତ୍ସା କରାଇବା ପାଇଁ ପଠାଇଥିଲେ। କିନ୍ତୁ ରୋଗରେ ପୀଡ଼ିତ ଦୈତାରୀଙ୍କ ପାଇଁ ଅଧିକରୁ ଅଧିକ ଚିକିତ୍ସା ଆବଶ୍ୟକ ବୋଲି ସେ କହିଛନ୍ତି। ଘରର ଆର୍ଥିକ ଅବସ୍ଥା ସେତେ ଭଲ ନାହିଁ। ଦୈତାରୀଙ୍କ ବାପା ଚାଲିଯିବା ପରେ ବିଧବା ମା ପୁଅର ଏମିତି ଅବସ୍ଥାକୁ ଦେଖି ଭାଙ୍ଗି ପଡ଼ିଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ଭଲ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଅଧିକ ଚିକିତ୍ସା ଆବଶ୍ୟକ ରହିଛି। ସେହି କାରଣରୁ କାର୍ଡ ମାଧ୍ୟମରେ ସମ୍ଭବ ନଥିଲା। ଫଳରେ ପରିବାର ଦାରିଦ୍ର୍ୟ ଯୋଗୁଁ ଚିକିତ୍ସା ଅଭାବରୁ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଦୈତାରୀ।
ତାଙ୍କର ଡାଇବେଟିକ୍ ନେଫ୍ରୋପାଥିରୁ ଏବେ କ୍ଲାସ୍ 4 ନେଫ୍ରୋପାଥି ହେଇଛି। ଏବେ କ୍ଲାସ୍ 4 ନେଫ୍ରୋପାଥି ଆଉ ଦୁଇଟା କିଡ଼ନୀ ଫେଲୁଅର୍ ହେଇଛି। Total body upper lower extremities abdomen ସବୁଗୁଡ଼ା swelling ହେଇଛି ଆଉ ଦୁଇଟା ଫୁଟ୍ ଡାଇବେଟିକ୍ ଅଲସର୍ ରହୁଛି। ଆଉ ପେସେଣ୍ଟ କଣ୍ଡିସନ୍ ବହୁତ ମାନେ ଖରାପ ଅଛି ଏବେ। ଆଉ
କ'ଣ ସିଚୁଏସନ୍ ବର୍ତ୍ତମାନ ଆପଣ ଅନୁଭବ କରୁଛନ୍ତି ତାର?
ଏବେ ତ ସିଚୁଏସନ୍ ତାର ବହୁତ ଖରାପ ଅଛି। ପୁରା ଗୋଡ଼ ହାତ ସବୁ ଫୁଲିଗଲାଣି। ଆଉ ବି ଘରେ ତାଙ୍କର କହୁଥିଲେ 2-3 ଦିନ ହେଲା ଆଉ ଖିଆପିଆ କରୁନାହାନ୍ତି। ଏଗୁଡ଼ା ସବୁ ଟ୍ରିଟମେଣ୍ଟ ଏବେ ବହୁତ ଆବଶ୍ୟକତା ରହିଛି। ଏବେ ବହୁତ କଣ୍ଡିସନ୍ ଖରାପ ଅଛି, ମାନେ ଟୋଟାଲ୍ ଏବେ ଟୋଟାଲ୍ ବଡ଼ିଟା ପୁରା ଫୁଲିଗଲାଣି ଏବେ। ତେଣୁକରି
ଆପଣ ଏଇ ଇନକ୍ୱାରି ପରେ ଆପଣ କାହାକୁ ମାନେ ଅବଗତ କରିବେ?
ଆମେ ଯେଉଁ ରିପୋର୍ଟଟା ନେଇକି ଇନଚାର୍ଜ ସାର୍ଙ୍କୁ ଦେବୁ, ମାନେ ସୁପରିଟେଣ୍ଡେଣ୍ଟ CSC ଚାନ୍ଦବାଲିଙ୍କୁ ଦେବୁ, ସେ ତାଙ୍କୁ CDMକୁ ପଠାଇବେ। ତାପରେ କ'ଣ ନେସେସରି ଆକ୍ସନ୍ CDM।
ବାଲିସାହିର ଯୁବବନ୍ଧୁ ଜଣେ ଦୈତାରୀ ଦାସ, ତାଙ୍କର ଆଜି କିଡ଼ନୀ ରୋଗରେ ସେ ଆକ୍ରାନ୍ତ। ରିସେଣ୍ଟଲି ସେ ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲେ।
ସେଥିପାଇଁ ଆମର ଯେଉଁ BSKY card ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଅଛି, ସେଥିରେ ତାଙ୍କର ନାଁ ଆଡ଼୍ କରାଇ ତାଙ୍କୁ ଟ୍ରିଟମେଣ୍ଟର ସାହାଯ୍ୟ ସହଯୋଗ କରାଯାଇଛି, ତାଙ୍କୁ ସବୁକିଛି ଫ୍ୟାସିଲିଟି ଆଭେଲେବୁଲ୍ କରାଯାଇଛି। କିନ୍ତୁ ବର୍ତ୍ତମାନ ତାଙ୍କର ଯେଉଁ ଅବସ୍ଥା ବା ମୁମୂର୍ଷୁ ଅବସ୍ଥା, ଏ ଅବସ୍ଥାରେ ଖାଲି ସ୍ୱାସ୍ଥ୍ୟ କାର୍ଡ଼ ହେଲେ ହେବ ନାହିଁ। ତାଙ୍କ ପରିବାରରେ ବହୁତ ଦୁଃଖଦ ଅବସ୍ଥା। ତେଣୁ ଏଥିରେ ସବୁ ବଦାନ୍ୟ ବ୍ୟକ୍ତି, ସ୍ୱେଚ୍ଛାସେବୀ ସଂଗଠନ ଏବଂ ମିଡ଼ିଆ ଭାଇ ସମସ୍ତଙ୍କର ସାହାଯ୍ୟ ସହଯୋଗ କୋଅପରେସନ୍ ମୁଁ ଆଶା କରୁଛି। ଏବଂ ଆପଣଙ୍କ ତରଫରୁ ମୁଁ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଯଥେଷ୍ଟ ଟିକେ ଚେଷ୍ଟା କରିବେ ସେ ଭାଇଙ୍କୁ କେମିତି ସାହାଯ୍ୟ ପହଞ୍ଚି ପାରିବ, ସେମିତି ଟିକେ ଶେଷ ଜୀବନ ଯେମିତି ଟିକେ ଖୁସିରେ ଟିକେ ସେ କଟେଇ ପାରିବେ, କେମିତି ତାଙ୍କୁ ଟିକେ ସାହାଯ୍ୟ ସହଯୋଗ ମିଳିପାରିବ।
ମା ବର୍ତ୍ତମାନ ମା ସେବା ପୁଅ କରିବା କଥା, କିନ୍ତୁ ପୁଅ ସେବା ମା କରୁଛି। କିନ୍ତୁ ଅର୍ଥ ଅଭାବ ଯୋଗୁଁ, ଅର୍ଥ ହାତରେ ନଥିବାକୁ କେଉଁଠିକି ନେବା ପାଇଁ ସୁବିଧା ନାହିଁ, ଅର୍ଥ ଅଭାବରୁ ନେଇପାରୁନାହାନ୍ତି। ସେତିକି ଯଦି ସରକାରବାସୀ ଆଉ ବା ଓଡ଼ିଶାବାସୀ ସେମାନେ ସାହାଯ୍ୟ କରିପାରିବେ, ତାହେଲେ ସେମାନେ ଆଗକୁ ଛୁଆଟିକି ନେଇକି ମା ବି ଦୁଃଖରୁ ମୁକ୍ତ ହେବ। ଫାଷ୍ଟ ତା'ର ଡାଇବେଟିସ୍ ଥିଲା, ତାପରେ କିଡ଼ନୀ ଦୁଇଟା ନଷ୍ଟ ହେଇଯାଇଛି। ଆଜିକି 3 ମାସ 3.5 ମାସ ହେଇଗଲା। କିଡ଼ନୀ ଯୋଗୁଁ ପଇସା ଅର୍ଥ ଅଭାବରୁ କରିପାରୁନାହାନ୍ତି, ସେ ଟ୍ରିଟମେଣ୍ଟ କରିପାରିବା ନ ଅର୍ଥେ ବର୍ତ୍ତମାନ ଫୁଲି ଫାଲି ଯାଇକି ସବୁ ତା'ର ଅବସ୍ଥା ଖରାପ। ଆଉ ଆଜିଠୁ ରକ୍ତ ବାନ୍ତି ହେଉଛି। ଆଉ
ଘର କିଏ ଚଳାଉଥିଲେ ସବୁ?
ଘର ଚଳାଉଛନ୍ତି ସେଇ ମା ଆଉ ବଡ଼ ପୁଅ ଚଳାଉଥିଲେ। ଆଉ ବଡ଼ ପୁଅ ଯେତେବେଳେ ଏବେ ବିଛଣା ଶଯ୍ୟା ହେବାକୁ ମା ବର୍ତ୍ତମାନ ମାଗି ଯାଚିକିରି ଆଣୁଛି, ଯେଉଁଠୁ ଯାଉଛି ଆଣୁଛି, ନ ଯେତେବେଳେ ନାହିଁ ନାହିଁ। ନିବେଦନ କରି ଚାଳୁଛନ୍ତି। ଯେହେତୁ ଓଡ଼ିଶାବାସୀକି ନିବେଦନ କରୁଛନ୍ତି, ଆପଣ ଯଦି କିଛି ସାହାଯ୍ୟ ଦେଇପାରିବେ ବା ଦେବେ, ସରକାର ବି ଦେଇପାରିବେ, ତାହେଲେ ସେ ଚାହୁଁଛି ଯେ ତା'ର ପୁଅର ଦୁଇଟା କିଡ଼ନୀ ଚେଞ୍ଜ କରିକି ପୁଅକୁ ମୁକ୍ତ କରିବା ପାଇଁ ରୋଗରୁ।
ଦୈତାରୀଙ୍କୁ ଭଲ କରିବା ପାଇଁ ସରକାରୀ ସ୍ତରରେ ଆର୍ଥିକ ସହାୟତା ରାଶି ଯୋଗାଇ ଦେବାକୁ ଗ୍ରାମବାସୀ ଏବଂ ପରିବାର ପକ୍ଷରୁ ଆକୁଳ ନିବେଦନ କରିଛନ୍ତି। ଯଦି କୌଣସି ବ୍ୟକ୍ତି ଦୈତାରୀଙ୍କୁ ସହାୟତା କରିବାକୁ ଚାହାନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।